ଭାରତର ସମ୍ବିଧାନ କେବେ ଗୃହୀତ ହେଲା?
ଉତ୍ତର ସି 26 ନଭେମ୍ବର 1949।
ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଉତ୍ତର ବି 26 ଜାନୁଆରୀ 1950।
ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଉତ୍ତର ସି 26 ଜାନୁଆରୀ।
ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନର ନାମ କ'ଣ?
ଉତ୍ତର ଏ ଭାରତ।
ସମ୍ବିଧାନ ପ୍ରସ୍ତୁତ କରିବାରେ ପ୍ରଥମ ଦେଶ କିଏ? ଉତ୍ତର ସି ଆମେରିକା। ସମ୍ବିଧାନର ଜନକ କିଏ? ଉତ୍ତର ଡି ଡକ୍ଟର ବି.ଆର୍. ଆମ୍ବେଦକର। ସମ୍ବିଧାନ ପ୍ରଣୟନ ସଭାର ସର୍ବମୋଟ କାର୍ଯ୍ୟକାଳ କେତେ ଦିନ ହୋଇଥିଲା? ଉତ୍ତର ବି 2 ବର୍ଷ 11 ମାସ 18 ଦିନ। ଭାରତ କେଉଁଠାରୁ ସଂଘୀୟ ପ୍ରଣାଳୀ ଗ୍ରହଣ କରିଛି? ଉତ୍ତର ଏ କାନାଡ଼ା। ଭାରତର ସମ୍ବିଧାନରେ କେତୋଟି ସ୍ତମ୍ଭ ଅଛି?
ଉତ୍ତର ଏ ପାଞ୍ଚଟି।
ଭାରତୀୟ ସମ୍ବିଧାନ ଲେଖିଥିବା ଡ୍ରାଫ୍ଟ କମିଟିର ମୁଖ୍ୟ କିଏ ଥିଲେ? ଉତ୍ତର ଡି ଆମ୍ବେଦକର।